ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ କହିବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣ ଜାଣିବା ନିହାତି ଜରୁରୀ। ଦେଶରେ କେହି ଯେମିତି ଭୋକରେ ନ ରୁହନ୍ତୁ, ସେଥିପାଇଁ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ହେତୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ଯେଉଁ ଲୋକମାନେ ଏଥିପାଇଁ ଯୋଗ୍ୟ, ସେମାନଙ୍କ ପାଖକୁ ଏହି ରାସନ ଠିକ୍ ଟାଇମ୍ରେ ପହଞ୍ଚୁ, ସେ ନେଇ ସରକାର ବହୁତ ପ୍ରକାର ନିୟମ ଲାଗୁ କରିଛନ୍ତି। ଏବେ ବହୁତ ସାରା ଲୋକ ଠକେଇର ଶିକାର ହେଉଛନ୍ତି। ଠକେଇରୁ ବଞ୍ଚିବା ପାଇଁ ସରକାର ମୋ ସରକାର ଆପ୍ ଆରମ୍ଭ କରିଛନ୍ତି। ଏବେ ଫୋନ୍ରେ ମଧ୍ୟ ମୋ ସରକାର ଆପ୍ ଡାଉନଲୋଡ଼୍ କରିନେଇ ପାରିବେ। ଆପଣ ଏହି ଆପ୍ ବିଷୟରେ ଲାଭ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରେ ସଠିକ୍ ସୂଚନା ପାଇପାରିବେ। ଆପଣ ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ବ୍ୟବହାର ମଧ୍ୟ କରିପାରିବେ। ଏବଂ ଯଦି ରାସନ କାର୍ଡ଼ଧାରୀ ଠିକଣା ବଦଳାନ୍ତି, ତେବେ ଆପଣ ମଧ୍ୟ ଏହି ଆପ୍ଲିକେସନ୍ ଦ୍ୱାରା ନିକଟରେ ରାସନ ସେଣ୍ଟର କେଉଁଠି ଅଛି, ସେଠି ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଆଉ ଆପଣ ଯେକୌଣସି ରାସନ ସେଣ୍ଟରରୁ ରାସନ ମଧ୍ୟ ଉଠାଇ ପାରିବେ। ଆଉ ସେଠାରେ ମଧ୍ୟ ଅନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉଛି କି ନାହିଁ, ସେ ଜିନିଷ ମଧ୍ୟ ଜାଣିପାରିବେ। ଆଉ ଏହି ଆପ୍ରେ ଦୁଇଟି ଲାଙ୍ଗୁଏଜର ବ୍ୟବସ୍ଥା ରହିଛି, ହିନ୍ଦୀ ଏବଂ ଇଂଲିଶ। ଏହି ଆପ୍ରେ ବ୍ୟବହାର ବାବଦକୁ କହିବାକୁ ଗଲେ, ରାସନ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କୁ ସେଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଉ ସେଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ସେଠି ଆପଣଙ୍କୁ ରାସନ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ଶୋ କରିଯିବ। ଆଉ ଏହି ଆପ୍ ରାସନ ବଣ୍ଟନରୁ ଆପଣ 6 ମାସର କାରବାର ମଧ୍ୟ ସେ ସୂଚନା ପାଇଯାଇପାରିବେ।